ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। সব শ্রোতা বৈষ্ণবের চরণে করি নমস্কার। সবে পদধূলি দেহ মস্তকে আমার। ହରେ କୃଷ୍ଣ। ବନ୍ଧୁମାନେ, ଆମେ ଆଜି ଭଗବାନଙ୍କର ଗୋଟେ ମଧୁର ଲୀଳା ବିଷୟରେ ଶ୍ରବଣ କରିବା। ଭଗବାନ ପ୍ରତିଦିନ ଯାଆନ୍ତି କୁଞ୍ଜକୁ ଶ୍ରୀମତୀ ରାଧାରାଣୀଙ୍କୁ ଦେଖା କରିବା ପାଇଁ, ରାଧାରାଣୀଙ୍କ ସହିତ ବିଭିନ୍ନ ଲୀଳା କରିବା ପାଇଁ। ରାଧାରାଣୀଙ୍କର ପ୍ରିୟ ସଖୀ ହେଲେ ଲଳିତା, ବିଶାଖା, ଚନ୍ଦ୍ରାବଳୀ, ଏମାନେ ସବୁ ରାଧାରାଣୀଙ୍କର ପ୍ରିୟ ସଖୀ। ଥରେ ଲଳିତା ଭଗବାନଙ୍କୁ କହିଲେ, ତମେ ବହୁତ ଛଲିଆ, ତମେ ବହୁତ କପଟି, ତମେ ଡେଲି କିଛି ନୂଆ ନୂଆ ବେଶ ଧରିକି ଆସୁଛ। କେତେବେଳେ ବୈରାଗୀ ବେଶ ଧରିକି ଆସୁଛ, ଆମ ସମସ୍ତଙ୍କୁ ବିରହ ସାଗରରେ ଭସେଇ ଦେଉଛ। କେତେବେଳେ ସନ୍ନ୍ୟାସିନୀ ବେଶ ଧରିକି ଆସୁଛ, କେତେବେଳେ ଚୁଡ଼ି ବେଚିବା ପାଇଁ ଆସୁଛ, ଚୁଡ଼ି ବିକ୍ରି କରିବା ପାଇଁ। ଏମିତି ସବୁବେଳେ ତମେ ନୂଆ ନୂଆ ବେଶରେ ଆସୁଛ, ଆମେ ତୁମକୁ ଚିହ୍ନି ପାରୁନୁ। ଆଉ ତମେ କୁଞ୍ଜକୁ ଯାଉଛ, ରାଧାରାଣୀକି ଦେଖା କରୁଛ, ଲୀଳା କରୁଛ। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କିଏ କହିଲେ? ଲଳିତା। କ'ଣ ସର୍ତ୍ତ? ନା, ତମେ କେତେବେଳେ ଗୋଟେ ପୁରୁଷ ବେଶ ଧରିକି ଆସ, ଆମେ ତୁମକୁ ଚିହ୍ନି ପାରିବୁ। ସେଠୁ ଭଗବାନ କୃଷ୍ଣ କ'ଣ କହିଲେ? କହିଲେ, ନିଜର ତ ଦେଖେଇବେ, ଯଦି ମୁଁ ପୁରୁଷ ବେଶ ଧରିକି ଆସିଲି ଆଉ ତମେ ମୋତେ ଚିହ୍ନି ନ ପାରିଲ, ତାହେଲେ କ'ଣ ହେବ? ଲଳିତା ବି ସେଠୁ ନିଜ ଦମ୍ଭରେ ସହିତ କହିଦେଲେ, ଯଦି ଆମେ ତୁମକୁ ଚିହ୍ନି ନ ପାରିବୁ, ମୁଁ ସେଇଦିନଠୁ ରାଧାରାଣୀଙ୍କର ଦାସତ୍ୱ ଛାଡ଼ି ମୁଁ ତମର ଦାସୀ ହେଇଯିବି, ମୁଁ ସବୁବେଳେ ତମର ଦାସତ୍ୱ କରିବି। ଭଗବାନ କୃଷ୍ଣ ବି କହିଲେ, ଆଉ ଯଦି ତମେ ଚିହ୍ନିଦେବ ମୋତେ, ତାହେଲେ ମୁଁ ବି ଲଳିତାର ଦାସ ହେଇଯିବି, ମୁଁ ତମର ଚରଣ ସେବା କରିବି, ତମର ଦାସତ୍ୱ କରିବି। ହେଲା। ତାପରେ ଚ୍ୟାଲେଞ୍ଜ ତ ମରା ହେଇଗଲା। ଭଗବାନ କୃଷ୍ଣ ଗଲେ, ସଖାମାନଙ୍କୁ ସବୁ ଡାକିଲେ। ଡାକିକି ଭଗବାନ ବଡ଼ ଚିନ୍ତାରେ ପଡ଼ିଲେ, ମୁଁ ଏମିତି କେଉଁ ବେଶ ଧରିବି ଯେଉଁଟାକି ଲଳିତା ମୋତେ ଚିହ୍ନି ପାରିବେନି। ବହୁତ ଚିନ୍ତା କଲେ, ବହୁତ ଚିନ୍ତା କଲେ। ସେମିତି କିଛି ସାଙ୍ଗମାନେ ବି ଚିନ୍ତା କଲେ, କିଛି ସେମିତି ଆସୁନି, ଯେଉଁ ବେଶରେ ଗଲେ ବି ଲଳିତା ଚିହ୍ନି ପକେଇବେ। ସେଇଠୁ ତାପରେ ଭଗବାନଙ୍କର ସଖା ମଧୁମଙ୍ଗଳ ଭଗବାନଙ୍କୁ ଗୋଟେ ଆଇଡ଼ିଆ ଦେଲେ ଯେ ସଖା, ଆମର ଗୋପରେ ବ୍ରଜରେ ନାରୀମାନେ ସବୁ ଜ୍ୟୋତିଷଙ୍କୁ ବହୁତ ମାନନ୍ତି, ସେମାନଙ୍କର ଯେତେ ଦୁର୍ବଳତା ଜ୍ୟୋତିଷ ପାଖରେ ହିଁ ଥାଏ। ତମେ ଗୋଟେ କାମ କର, ଗୋଟେ ଜ୍ୟୋତିଷ ବା ପଣ୍ଡିତ ବେଶ ଧରିକି ଯାଅ, ଦେଖିବ ଲଳିତା ତୁମକୁ ଜାଣିପାରିବେନି। ଆଉ ତମେ ଯେକୌଣସି ବେଶ ଧରିକି ଗଲେ ଲଳିତା ତୁମକୁ ଚିହ୍ନି ପକେଇବେ। ଭଗବାନ କୃଷ୍ଣଙ୍କ ପାଖରେ ଆଉ ତ କିଛି ବେଶ ଧରିକି ଯିବା ପାଇଁ ଆଉ କିଛି ମନରେ ଆସୁନି, ତେଣୁ ରାଜି ହେଲେ, ହଁ ମୁଁ ଜ୍ୟୋତିଷ ବେଶ ଧରିକି ଯିବି। ସେପଟେ କ'ଣ ହେଇଛି, ଲଳିତା ତାଙ୍କର ସଖୀମାନଙ୍କୁ କହିଛନ୍ତି ଯେ ଆଜି 12ଟା ବେଳକୁ ଭଗବାନ କୃଷ୍ଣ ଗୋଟେ ପୁରୁଷ ବେଶରେ ଆସିବେ, ଆମେ ତାଙ୍କୁ ଧରି ପକେଇବା, ଯେମିତି ହେଲେ ସମସ୍ତେ ଆଲର୍ଟ ରୁହ, ଆଜି ତାଙ୍କୁ ଧରିବା ଆମେ। ଯେମିତି ଲଳିତା କହିଲେ, ସବୁ ସଖୀମାନେ ସେମିତି ରେଡ଼ି, କାହାରିକି ଆଜି କୁଞ୍ଜକୁ ଛାଡ଼ିବାନି, କିଏ ପୁରୁଷ ବେଶରେ ଆସୁଛନ୍ତି ଆସନ୍ତୁ, ସେ ଯିଏ ବି ଆସନ୍ତୁ ଆମେ ଛାଡ଼ିବାନି, ଅଟକେଇବା। ତାପରେ ଭଗବାନ କ'ଣ କଲେ, ତାଙ୍କ ସଖାମାନେ ତାଙ୍କୁ ଜ୍ୟୋତିଷ ବେଶରେ ସଜାଇଲେ, ମୁଣ୍ଡରେ ପୁରା ପଗଡ଼ି ବାନ୍ଧିଲେ, ବେକରେ ପୁରା ମୋଟା ତୁଳସୀ ମାଳି ପକେଇଦେଲେ, ନକଲି ଦାଢ଼ି ଲଗେଇଦେଲେ, ନିଶ ଲଗେଇଦେଲେ, କପାଳକୁ ପୁରା ଚନ୍ଦନ ଟିପାରେ ସଜେଇଦେଲେ, ଆଉ ଯେ ଗାଲରେ ପାଉଡ଼ର ଲଗେଇକି ଏମିତି ସେମାନେ ସଜେଇ ଦେଲେ ଯେ ଯେମିତି ସେ ଜମାରୁ ଜଣା ପଡ଼ିବେ ନାହିଁ ଯେ ସେ ଭଗବାନ କୃଷ୍ଣ ବୋଲି। ଧୋତି ପିନ୍ଧିଲେ, ବଗଲବନ୍ଧି ପିନ୍ଧିଲେ, ପିନ୍ଧିକି ଭଗବାନ କୃଷ୍ଣ ଚାଲିଲେ କୁଞ୍ଜ ଆଡ଼େ। ସମୟ ଦେଖିଲେ ଠିକ୍ ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ। କୁଞ୍ଜ ଆଡ଼କୁ ଯିବାବେଳେ କ'ଣ କଲେ, ଡାଇରେକ୍ଟ କୁଞ୍ଜକୁ ଗଲେ ତ ହେବନି, ବାଟରେ ଜଣେ ଗୋପୀକୁ ଦେଖିକି କହିଲେ, ଏ ମୁଁ କାଶୀରୁ ଆସିଛି ଜ୍ୟୋତିଷ। ଭଗବାନ ତ କେବେ ମିଛ କୁହନ୍ତିନି, ତେଣୁ କାଶୀରେ ବି ଭଗବାନ ଅଛନ୍ତି, ସେ ହରି ସର୍ବତ୍ର ସର୍ବଦା, ହରି ସର୍ବତ୍ର ସମାନା, ସେ ସବୁଆଡ଼େ ଅଛନ୍ତି।
ଆଉ ତେଣୁ ମିଛ ବି ନୁହେଁ, କାଶୀରେ ବି ଅଛନ୍ତି, ଏଠି ବି ଅଛନ୍ତି, ସେଠି ବି ଅଛନ୍ତି, ସବୁଆଡ଼େ ଅଛନ୍ତି। ସେ ସଖୀ ପଚାରିଲା, ଆଚ୍ଛା ତମେ କହିଲ ମୋର ନାଁ କ'ଣ? ଭଗବାନ ସେଠୁ କହିଲେ, ତମ ନାଁ ପରା ଚନ୍ଦ୍ରପ୍ରଭା, ତମ ବାପାଙ୍କ ନାଁ ପରା ଏଇଆ, ତମ ଘର ଅମୁକ ସାହିର ଅମୁକ ଗଳି ଭିତରେ ତମ ଘର, ତମେ ଅମୁକ ଲୋକକୁ ଭଲ ପାଉଛ, ତମେ ଅମୁକ ଲୋକକୁ ବାହା ହେବ, ତମର ପିଲା ହେଲେ ତା ନାଁ ଅମୁକ ରହିବ, ଏମିତି ସବୁ ବତେଇଦେଲେ। ସିଏ ସେଠୁ କହିଲା, ଆରେ ସତ କଥା ତ ସବୁ। ତାପରେ ଧୀରେ ଧୀରେ କଥା ବ୍ୟାପିଗଲା। ଯେତେ ଗୋପନାରୀ ଥିଲେ ଜଣଙ୍କ ପରେ ଜଣେ ସବୁ ଆସିକି ତାଙ୍କ ପାଖରେ ପହଞ୍ଚିଲେ, କପାଳ ଦେଖିଲେ, କାହାର ହାତ ଦେଖିଲେ, କାହାର ଖାଲି ଛାଇ ଦେଖିକି ବି ବତେଇଦେଲେ, ତାଙ୍କର ଭୂତ ଭବିଷ୍ୟ ସବୁ ବତେଇଲେ। ସମସ୍ତଙ୍କର ଗୋଟେ ବିଶ୍ୱାସ ହେଇଗଲା। ଆପଣ ତ ଜାଣିଛନ୍ତି ତୁଣ୍ଡ ବାଇଦ ସହସ୍ର କୋଷ। ଧୀରେ ଧୀରେ କଥା ଚାରିଆଡ଼େ ବ୍ୟାପିଗଲା। କଥା ଯାଇକି କୁଞ୍ଜରେ ପହଞ୍ଚିଗଲା ଯେ ବର୍ଷାନାକୁ ଜଣେ ଜ୍ୟୋତିଷ ଆସିଛନ୍ତି, ସେ ଖାଲି କପାଳ ଆଉ ହାତ ଦେଖିକି ଭୂତ ଭବିଷ୍ୟ ସବୁ କହିଦେଉଛନ୍ତି। ଲଳିତା ଜଣେ ସଖୀକି ପଠେଇଲା, ଆରେ ସେ ଜ୍ୟୋତିଷଙ୍କୁ ଡାକ, ଆମେ ବି ସବୁ ଦେଖେଇବା। ଡାକିଲେ, ଜ୍ୟୋତିଷ ଆସିଲେ। ଲଳିତା ସେଇଠୁ କହିଲେ, ମୋତେ ଦେଖିକି ମୋର ଭୂତ ଭବିଷ୍ୟ ବିଷୟରେ କୁହ। ଜ୍ୟୋତିଷ କହିଲେ, ତମ ନାଁଟା ହେଉଛି ଲଳିତା, ତମ ଘର ଅମୁକ ସାହିର, ତମେ ଯେତେ ସଖୀ ଅଛନ୍ତି ସବୁ ସଖୀଙ୍କ ଭିତରେ ତମେ ଟିକେ ଅଧିକା ନଟଖଟ, ଅଧିକା ଟିକେ ଦୁଷ୍ଟାମି କର। ଲଳିତା କହିଲେ, ଆରେ ସତ କଥା, ସେଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋତେ କୁହନ୍ତୁ ବର୍ତ୍ତମାନ ଆଜି ସକାଳଠୁ ଏପର୍ଯ୍ୟନ୍ତ ମୋ ମନ ଭିତରେ କ'ଣ ଚାଲିଛି? ଭଗବାନ କୃଷ୍ଣ ସେଠୁ କହିଲେ, ମିଛରେ ଗଣନା କଲେ, କରିକି କହିଲେ, ତମେ କାହାକୁ ଜଣକୁ ଅପେକ୍ଷା କରିଛ, ସକାଳଠୁ କାହାକୁ ଜଣକୁ ଅପେକ୍ଷା କରିଛ, ସେ ଆସିଲେ ତମ ଅପେକ୍ଷାର ଅନ୍ତ ଘଟିବ। ଲଳିତା କହିଲେ, ହଁ ସତ କଥା, ମୁଁ ତ ଅପେକ୍ଷା କରିଛି, କିନ୍ତୁ ତାର ଫଳାଫଳ କ'ଣ ସେଟା ବି ଜଣା। ଜ୍ୟୋତିଷମାନେ ବତାନ୍ତି ତମର ଏଇ ରିଷ୍ଟ ଅଛି, କିନ୍ତୁ ସେ ରିଷ୍ଟ ଖଣ୍ଡନ ହେବା ପାଇଁ ବି ସମାଧାନର ବାଟ ବି ବତାନ୍ତି, ତେଣୁ ତମେ ତାର ସମାଧାନର ବାଟଟା ବି କୁହ। ସେଠୁ ଭଗବାନ କହିଲେ, କ'ଣ ସମାଧାନର ବାଟ କହିବେ ଭାବିକି ସେଠୁ କହିଲେ, ତମେ ସମ୍ଭାଳିକି ରୁହ ବା ସାବଧାନରେ ରୁହ, ନହେଲେ ହାରିଯିବ। ଲଳିତା କହିଲେ, ହଁ ଠିକ୍ କଥା। ଆଚ୍ଛା ପଣ୍ଡିତେ ଟିକେ ଭିତରକୁ ଚାଲନ୍ତୁ, ଆମର ମହଲରେ ଆମର ସଖୀ ଅଛନ୍ତି, ରାଧାରାଣୀ ଅଛନ୍ତି, ରାଧାରାଣୀଙ୍କର ଟିକେ ଆପଣ ଭୂତ ଭବିଷ୍ୟ ଜଣାଇବେ। ଭଗବାନ କହିଲେ, ନା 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 ନା, ମୁଁ କେଉଁ ନାରୀଙ୍କ ପାଖକୁ ଯିବିନି, ସେଠି କେହି ପୁରୁଷ ନାହାନ୍ତି, ମୁଁ ସେଠି ତା ଭିତରକୁ ମୁଁ ଯିବିନି। ଲଳିତା କହିଲେ, ଆରେ ଚାଲନ୍ତୁ, ମୁଁ ତ ଆପଣଙ୍କୁ ସାଙ୍ଗରେ ନେଇକି ଯିବି, କେହି ଅଟକେଇବେନି, ଆପଣ ଚାଲନ୍ତୁ, ଟିକେ ଆମ ସଖୀଙ୍କର ହାତ ଦେଖିକି ଜଣାଇବେ। ଭଗବାନଙ୍କର ଅନ୍ତରରୁ ଇଚ୍ଛା ଯିବା ପାଇଁ, କିନ୍ତୁ ଉପରେ ନ ଯିବାର ବାହାନା। ଲଳିତା ତାଙ୍କୁ ସେଠୁ ଲାଲଚ ଦେଖେଇଲେ, କ'ଣ ତମକୁ ପ୍ରଣାମୀ ଦେବୁ, ତମକୁ ଏଟା ଦେବୁ ସେଟା ଦେବୁ, ତମେ ଚାଲିଲ ଟିକେ ରାଧାରାଣୀଙ୍କର ହାତ ଦେଖିକି ତାଙ୍କ ଭୂତ ଭବିଷ୍ୟ ବିଷୟରେ କହିକି ଆସିବ। ସେଠୁ ଭଗବାନ ପୁଣି ଗଲେ କୁଞ୍ଜକୁ, ରାଧାରାଣୀଙ୍କ ସାମ୍ନାରେ ଯାଇ ପହଞ୍ଚିଲେ। ପହଞ୍ଚିକି ରାଧାରାଣୀ ତାଙ୍କୁ ହାତ ଦେଖେଇଲେ। ଭଗବାନ ହାତ ଦେଖୁଛନ୍ତି। ଲଳିତା କହିଲେ, ତମେ ହାତ ଦେଖୁଥାଅ, ମୁଁ ଖାଲି ବାହାରେ ଟିକେ ସଖୀମାନଙ୍କୁ ଟିକେ ଆଲର୍ଟ କରିଦେଇ ଆସେ, ସମୟ ହେଇଗଲାଣି, ସେ ନଟଖଟିଆ କଳାକାହ୍ନୁ ଆସୁଥିବ, ଯେମିତି ତାକୁ ଅଟକେଇବେ ମୁଁ କହିଦେଇ ଆସେ। ଲଳିତା ଯାଇକି ସଖୀମାନଙ୍କୁ କହିଲେ, ଆରେ ସମୟ ହେଇଗଲାଣି କଳାକାହ୍ନୁ ଆସିବାର, ତମେମାନେ ଟିକେ ସାବଧାନ ହେଇଯାଅ। ସଖୀମାନେ କହିଲେ, ହଁ ହଁ, ଆମେ କାହାରିକି ଭିତରକୁ ଛାଡ଼ିବୁନି, ତମେ ନିଶ୍ଚିନ୍ତରେ ରୁହ, ଆସୁନା ସେ କଳାକାହ୍ନୁ, ଆଜି ଆମେ ତାକୁ ଧରିବୁ, ତମର ଦାସ ସେ ହବ। ଲଳିତା ଭିତରକୁ ଗଲେ, ଦେଖିଲେ ଜ୍ୟୋତିଷ ବସିଛନ୍ତି, ରାଧାରାଣୀ ଜ୍ୟୋତିଷଙ୍କ ଆଗରେ ଏମିତି ହାତ ଦେଖେଇଛନ୍ତି। ଜ୍ୟୋତିଷ କ'ଣ କରିଛନ୍ତି, ରାଧାରାଣୀଙ୍କ ହାତକୁ ଏମିତି ଟିକେ ଦବଉଛନ୍ତି, କାହିଁକିନା ରାଧାରାଣୀ ତା ପୂର୍ବରୁ କହିଛନ୍ତି, ମୋ ଭୂତ ଭବିଷ୍ୟ ବିଷୟରେ ଯାହା କହିବ ମୋତେ ଇଶାରାରେ କହିବ, ମୋ ସଖୀମାନେ ଯେମିତି କିଛି ନ ଜାଣନ୍ତି। ସେ ଟିକେ ହାତକୁ ଦବେଇଲେ। ଲଳିତା ଦେଖିଦେଲେ, ଆରେ ପଣ୍ଡିତଜୀ, ତମେ କହୁଛ କାଶୀରୁ ଆସିଛ, ଏତେ ବଡ଼ ପଣ୍ଡିତ, ତମେ ଛେଡ଼ଖାନି ସୁରୁ କରିଦେଲ, ରାଧାରାଣୀଙ୍କ ହାତକୁ ତମେ ଧରିକି ଏମିତି ଟିପାଟିପି ଆରମ୍ଭ କଲ। ପଣ୍ଡିତ କହିଲେ, ରାମ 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 ରାମ, ମୁଁ ସେମିତି ନୁହେଁ, ମୋର ବୟସ ହେଇଗଲାଣି, ମୋ ଆଖିକି ଠିକ୍ସେ ଦେଖାଯାଉ ନାହିଁ, ତେଣୁ ମୋ ହାତ ରେଖା ମୋତେ ଠିକ୍ସେ ଦେଖାଯାଉନି, ମୁଁ ରେଖାକୁ ଦବେଇକି କ୍ଲିଅର କରୁଛି ଦେଖିବା ପାଇଁ।
ସେଠୁ ରାଧାରାଣୀ କହିଲେ, ପଣ୍ଡିତଜୀ, ଭୁଲ ହେଇଗଲା, ଆପଣ ଦେଖନ୍ତୁ, ଲଳିତା ଭୁଲରେ ଏମିତି କହିଦେଲେ, ଆପଣ ମୋ ହାତ ଦେଖନ୍ତୁ। ପୁଣି ସେଠୁ ଭଗବାନ, ପଣ୍ଡିତ ରୂପୀ ଭଗବାନ ହାତ ଦେଖିଲେ। ଦେଖିଲା ବେଳେ ହାତକୁ ଟିକେ ମୁହଁ ପାଖକୁ ଆଣିକି ହାତକୁ ଚୁମା ଦେଇଦେଲେ, ଚୁମ୍ବନ ଦେଲେ। ଲଳିତା ଦେଖିଦେଲେ, ଆରେ ପଣ୍ଡିତଜୀ, ଆପଣ ତ ଏଥର ପୁରା ସବୁର ସୀମା ପାର କରିଗଲେ, ଆପଣ ଆମ ସଖୀଙ୍କୁ ଏମିତି କାହିଁକି କଲେ? ପଣ୍ଡିତ କହିଲେ, ମୋ ବୟସ ହେଲାଣି, ମୁଁ ବୁଢ଼ା ଲୋକ, ମୋର ଆଖିକୁ ଠିକ୍ସେ ଦେଖାଯାଉନି, ମୋ ହାତଟାକୁ ଠିକ୍ସେ ଦେଖିବା ପାଇଁ ମୋ ଆଖି ସାମ୍ନାକୁ ଆଣିଲି, କାହିଁକିନା ମୋର ଦୂରଦୃଷ୍ଟିଟା ଖରାପ ହେଇଛି, ସମୀପ ଦୃଷ୍ଟି ମୋର ଠିକ୍ ଅଛି। ଆଖି ସାମ୍ନାକୁ ଆଣିଲି, ସେଟା ମୋର ହାତ କମ୍ପୁଛି ନା, ସେଟା ଟିକେ ଆଖିରେ ବାଜିବା ବଦଳରେ ମୋର ମୁହଁରେ ବାଜିଗଲା। ମୁଁ କ'ଣ ଜାଣିକି ସେମିତି କରିଛି? ହଉ ହଉ, ଠିକ୍ ଅଛି, ତମେ ଦେଖ, ହାତ ଦେଖ। ତାପରେ ରାଧାରାଣୀ କୃଷ୍ଣଙ୍କୁ କହିଲେ, ତମେ ଇଶାରାରେ କୁହ ମୋର ଭବିଷ୍ୟତ ବିଷୟରେ। କୃଷ୍ଣ କହିଲେ, ନାଇଁ ନାଇଁ, ମୁଁ ଇଶାରାରେ ଆଉ କହିବିନି, ମୁଁ ଏବେ ଯାହା କହିବି ସ୍ପଷ୍ଟ ଭାବେ କହିବି। ଏ ଦେଖୁଛ ଲଳିତା କେମିତି ନୌଟଙ୍କି କରୁଛନ୍ତି, ମୁଁ ତେଣୁ ସ୍ପଷ୍ଟ ଭାବେ କହିବି। ରାଧାରାଣୀ ମନେ ମନେ ଡରୁଛନ୍ତି, କ'ଣ କୃଷ୍ଣ କହିଦେବେ, ସଖୀମାନେ ଜାଣିନେବେ। ତ ଭଗବାନ କୃଷ୍ଣ କହିଲେ, ହେ ରାଧେ, ତମେ ଯାହାକୁ ଅପେକ୍ଷା କରିଛ ସେ ମହଲ ଭିତରକୁ ଆସି ସାରିଛନ୍ତି। ଲଳିତାଙ୍କ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ଆରେ, ଆମେ ସମସ୍ତେ ଜଗିଛନ୍ତି, ସେ କେତେବେଳେ ପଶି ଆସିଲେ, କେଉଁଠି ଅଛନ୍ତି? ଲଳିତା ସାଙ୍ଗେ ସାଙ୍ଗେ ସଖୀମାନଙ୍କୁ ପଚାରିଲେ, ଆରେ ଦେଖିଲ, ସେ କୃଷ୍ଣ କେଉଁଠି ଆସିଗଲେଣି କି? ସଖୀମାନେ କହିଲେ, ନାଇଁ ନାଇଁ, ଆମେ ସମସ୍ତେ ପୁରା କୁଞ୍ଜ ଚାରିପଟେ ଜଗିଛୁ, ଆମେ ତାଙ୍କୁ ଆସିବାକୁ ଦବୁନି, ତମେ ଯେମିତି ଗୁରୁ ଆମେ ତମର ସେମିତି ଚେଲା, ଆମେ ତାଙ୍କୁ ଆସିବାକୁ ଦବୁନି। ଲଳିତା ପୁଣି ଭିତରକୁ ଆସିବେ, ପଚାରିବେ, ଆରେ ସେ କେଉଁଠି ଅଛନ୍ତି ତାହେଲେ ପଣ୍ଡିତଜୀ କୁହନ୍ତୁ। ସେଠୁ ପଣ୍ଡିତ କହିବେ, ସେ କୁଞ୍ଜକୁ ଆସି ସାରିଛନ୍ତି। ତାପରେ ରାଧାରାଣୀଙ୍କୁ କହିବେ, ହେ ରାଧେ, ତମେ ଯାହାକୁ ମନେ ମନେ ଚିନ୍ତା କରୁଛ ସେ କୁଞ୍ଜକୁ ଆସି ସାରିଛନ୍ତି, ଆଉ ତମ ସାମ୍ନାରେ ବସି ତମ ହାତକୁ ଧରିକି ବସିଛନ୍ତି। ଆନନ୍ଦ ଏକବାର ହରି ବୋଲ। ମାନେ ଭଗବାନ ପ୍ରବେଶ କରି ଯାଇକି ରାଧାରାଣୀଙ୍କ ହାତ ଧରିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଲଳିତା କିଛି ଜାଣିପାରୁନାହାନ୍ତି। ଲଳିତା କହୁଛନ୍ତି, ହେ ତମେ ପଣ୍ଡିତ, ତମେ କାଶୀରୁ ଆସିଛ, ତମେ କାହିଁକି ସିଏ ହବ, ତମେ ସେଟା ତାଙ୍କ ବିଷୟରେ ଜାଣିପାରିଛ ବୋଲି ତମେ ଫାଇଦା ଉଠେଇବା ପାଇଁ ଏମିତି କହୁଛ। ସେଇଠୁ ଭଗବାନ କ'ଣ କଲେ, ତାଙ୍କ କମରରେ ଖୋସିଥିଲେ ମୁରଲୀ ବାହାର କଲେ। ଯେମିତି ମୁରଲୀ ବାହାର କରିଛନ୍ତି, ଲଳିତା ଜାଣିନେଲେ ସେ ହାରିଗଲେ ବୋଲି। ତାପରେ ଲଳିତା କହିଲେ, ପ୍ରଭୁ, ତମେ ତ ଆଜି ହରେଇଦେଲ, କିନ୍ତୁ ଏଟା ଆମେ ସମ୍ପୂର୍ଣ୍ଣ ହାର ମାନିବୁନି, ଏଟା ଅଧା ଅଧା ଯିବ, ତମେ ବି ହାରିଲ ଆମେ ବି ହାରିଲୁ, ଅଧା ଅଧାରେ ଯିବ। ଜିତିବାଟା ତମର ଅଧା ଆମର ଅଧା, ତମେ ପୁରା ଜିତିଲ ନୁହେଁ, କାହିଁକି ନା ତମେ ବାହାରେ ଥିଲ, ତମକୁ ମୁଁ ନିଜେ ହିଁ ଭିତରକୁ ଆଣିଲି, ସେଥିପାଇଁ ତମେ ସମ୍ପୂର୍ଣ୍ଣ ଜିତି ନାହଁ, ଜିତିବାଟା ଅଧା ଅଧାରେ ଯିବ। ଏମିତି ଭାବରେ ଭଗବାନଙ୍କର କୁଞ୍ଜରେ ଲୀଳା ଚାଲିଲା। ରାଧାକୃଷ୍ଣ ମିଳିତ ହେଲେ, ଯେମିତି ପ୍ରତିଦିନ ହେଉଥିଲେ ସେମିତି ହେଲେ। ଲଳିତା ସଖୀ ହାରିଗଲେ। ସେ ରାଧାକୃଷ୍ଣଙ୍କର ଚରଣରେ ଆମେ ଆମର ପ୍ରଣାମ ଜ୍ଞାପନ କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆପଣମାନେ ସମ୍ପୂର୍ଣ୍ଣ ଭଗବାନଙ୍କର ଏ ଲୀଳାଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ଏମିତି ଆହୁରି ସୁନ୍ଦର ସୁନ୍ଦର ଲୀଳାର କଥା ପରିବେଷଣ କରିବାକୁ ଚେଷ୍ଟା କରିବା। ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣ, thank you.